ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମହିଳାମାନଙ୍କର ପିରିୟଡ଼ରେ କାହିଁକି ସମସ୍ୟା ହୋଇଥାଏ। ଆଗରୁ ମଧ୍ୟ କହିଥିଲୁ, ତେବେ ଆଉ କିଛି ସମସ୍ୟା ଏବଂ ତାର ସମାଧାନ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ସୃଷ୍ଟିରେ ଦୁଇ ପ୍ରକାରର ମଣିଷ ରହିଥାନ୍ତି। ଗୋଟେ ହେଉଛନ୍ତି ଝିଅ ଆଉ ଗୋଟେ ହେଉଛନ୍ତି ପୁଅ। ତେବେ ଝିଅମାନଙ୍କର ଜୀବନଶୈଳୀରେ ମଧ୍ୟ ବହୁତ ଅଲଗା ରହିଥାଏ। ଝିଅମାନଙ୍କୁ ଯୁବତୀ ଅବସ୍ଥାରୁ ଆରମ୍ଭ କରି ପୁଣି ବୟସ୍କ ହେବା ପର୍ଯ୍ୟନ୍ତ ବହୁତ କିଛି ସହ୍ୟ କରିବାକୁ ପଡ଼ିଥାଏ। ତେବେ ସେହି ମଧ୍ୟରୁ ଅନ୍ୟତମ ହେଉଛି ଯୁବତୀଙ୍କର ପିରିୟଡ଼ ସଠିକ୍ ଭାବରେ। ଯଦି ଏକ ମହିଳାର ପିରିୟଡ଼୍ସ ନିୟମିତ ଭାବରେ ହୋଇନଥାଏ, ତେବେ ବିଭିନ୍ନ ରୋଗ ହେବା ସହିତ ମା ହେବାର ସୌଭାଗ୍ୟରୁ ମଧ୍ୟ ଏକ ମହିଳା ବଞ୍ଚିତ ହୋଇଥାଏ। ତେବେ ମହିଳାମାନଙ୍କର ଯଦି ମାସକୁ ମାସ ପିରିୟଡ଼ରେ ଅନିୟମିତତା ଦେଖାଯାଏ, ତାହେଲେ ସେମାନଙ୍କର ଏକ ବଡ଼ ଚିନ୍ତାର କାରଣ ପାଲଟି ଯାଇଥାଏ। ତେବେ ଆପଣଙ୍କର ପିରିୟଡ଼୍ସରେ ଅନିୟମିତତା ଦେଖାଯାଉଛି କି? ଯଦି ଦେଖାଯାଉଛି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଜାଣିବା କାହିଁକି ହୋଇଥାଏ ପିରିୟଡ଼ର ସମସ୍ୟା। ଆମ ଶରୀରରେ ଦୁଇଟି ଓଭରି ରହିଛି। ଗୋଟିଏ ହେଉଛି ବାଁ ଆଉ ଗୋଟେ ହେଉଛି ଡାହାଣ, ବା ଗୋଟେ ଲେଫ୍ଟ ଆଣ୍ଡ ଆଉ ଗୋଟେ ହେଉଛି ରାଇଟ୍ ସାଇଡ଼୍। ଯଦି ଗୋଟେ ଅଣ୍ଡା ରିଲିଜ୍ ହୋଇଥାଏ ଆମ ଓଭାରିରୁ, ଆଉ ତା'ର 15 ଦିନ ପରେ ହିଁ ଆମର ପିରିୟଡ଼୍ସ ହୋଇଥାଏ। ଯେହେତୁ ହରମୋନ୍ ସମସ୍ୟା ରହିଥାଏ, ତେଣୁ ଅଣ୍ଡା ଓଭରିରୁ ରିଲିଜ୍ ହୁଏ ନାହିଁ, ସେଥିପାଇଁ ପିରିୟଡ଼୍ସ ମଧ୍ୟ ଠିକ୍ରେ ହୁଏ ନାହିଁ। ତେବେ ଏହା ଆମ ଜୀବନଶୈଳୀ ପାଇଁ ହିଁ ହୋଇଥାଏ, ଯେମିତିକି ପ୍ରାୟ ଅନିଦ୍ରା ରହିବା, ଖାଦ୍ୟପେୟରେ ଧ୍ୟାନ ନ ରଖିବା। ଯଦି ଆପଣ ପ୍ରାୟ ସମୟ ଅନିଦ୍ରା ରହୁଛନ୍ତି, ଖାଦ୍ୟପେୟରେ ଧ୍ୟାନ ଦେଉନାହାନ୍ତି ଏବଂ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ଆପଣ ସେସବୁରୁ ଦୂରେଇ ରହିବା ଉଚିତ। ଯଦି ଦୂରେଇ ରହିବେ, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରିବ। ତେବେ ଯଦି ଆପଣଙ୍କର ଲେଟ୍ ପିରିୟଡ଼୍ସ ହେଉଛି, ତାହେଲେ ଏହାର ସମସ୍ୟା ବା ଏହାର ଚିକିତ୍ସା ଆପଣ କେମିତି କରିବେ? ତେବେ ହରମୋନ୍ ଇନବାଲାନ୍ସ ହେବା ଏହାର ହେଉଛି ପ୍ରମୁଖ କାରଣ। ତେଣୁ ଆମକୁ ନିଜ ଜୀବନଶୈଳୀ ଉପରେ ଏଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ମଇଦା ଜାତୀୟ ଖାଦ୍ୟକୁ କମାଇବା ଉଚିତ। ଆଳୁ ଏବଂ ଚିନିକୁ ମଧ୍ୟ କମ୍ ଖାଇବା ଏବଂ ପନିପରିବା, ଶାଗ ଏସବୁ ଖାଦ୍ୟକୁ ଆମେ ଖାଇପାରିବା। ତେବେ ରାତି 10ଟା ପରେ ଇଲେକ୍ଟ୍ରୋନିକ୍ସ ଜିନିଷକୁ ଦେଖିବା କମ୍ କରିବା ଉଚିତ, ଯେମିତିକି ମୋବାଇଲ, ଲ୍ୟାପଟପ୍, ଟିଭି। ଆପଣ 10ଟା ଭିତରେ ଆପଣଙ୍କର ଘରର କାମ ସାରି ଦିଅନ୍ତୁ, ଆରାମରେ ଶୁଅନ୍ତୁ। କୌଣସି ପ୍ରକାରର ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଲ୍ୟାପଟପ୍ ୟୁଜ୍ କରନ୍ତୁ ନାହିଁ କିମ୍ବା ଟିଭି ମଧ୍ୟ ଦେଖନ୍ତୁ ନାହିଁ। ଏହା ଆପଣଙ୍କ ଶରୀର ଉପରେ ଗଭୀର ପ୍ରଭାବ ପକାଇପାରେ, କାରଣ ଆମ ରାତିରେ ଯେତିକି ସମୟ ଚେଇଁକି ରହିବା, ଆମ ହରମୋନ୍ ଇନବାଲାନ୍ସ ସେତେ ବଢ଼ିବ। ମିନିମମ୍ 8 ଘଣ୍ଟା ରାତିରେ ଶୋଇବା ଉଚିତ। ଏହା ସହିତ ପ୍ରତିଦିନ ସକାଳୁ ଉଠି ଆପଣ ଆପଣଙ୍କ ଆବଶ୍ୟକ ହିସାବରେ, ଯେତିକି ସମ୍ଭବ ସେତିକି ହିସାବରେ ଆପଣ ଯୋଗ, ପ୍ରାଣାୟାମ ଆଦି କରିବା ଉଚିତ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ହରମୋନ୍ ବାଲାନ୍ସ କରିବା, ତେବେ ବାହାର ସବୁ ମଧ୍ୟ ଠିକ୍ ହୋଇ ରହିବ, ଯାହାଫଳରେ ପିରିୟଡ଼୍ସର ଅନିୟମିତତା ଦେଖାଯିବନି। ତେଣୁ ଆମକୁ ଯଥାସମ୍ଭବ ହରମୋନ୍ ଇନବାଲାନ୍ସର ସମସ୍ୟାର ସମାଧାନ କରିବା ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ ଏନେଇ କୌଣସି ବି କୋଶ୍ଚିନ୍ ରହିଛି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରିପାରିବେ।